ସୁଧୁରିବ ଓଡ଼ିଶା କ୍ରିକେଟ, ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓସିଏର ନୂତନ ପଦାଧିକାରୀ। ଖେଳାଳି ସିଲେକ୍ସନ ସହ ବିଭିନ୍ନ ଦିଗରେ ଧ୍ୟାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଓସିଏର ସଭାପତି। ସଭାପତି ଦାୟିତ୍ୱ ନେବାର ଦିନକ ପୂର୍ବରୁ ଗୌହାଟୀ ଗସ୍ତ କରିଥିଲା 19 ବର୍ଷରୁ କମ୍ ଟିମ୍। ଏ ଟିମ୍ ଚୟନକର୍ତ୍ତା ବିନା ଉପସ୍ଥିତିରେ ସିଲେକ୍ସନ ହୋଇଥିଲା। ଫଳସ୍ୱରୂପ ଗୌହାଟୀରେ ଦୁଇଟି ଯାକ ମ୍ୟାଚ୍ ହାରିଥିଲା ଦଳ। ତେବେ ଟିମ୍ ଚୟନରେ ଏଭଳି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି କ୍ରୀଡ଼ା ସଂଗଠକ ଏବଂ କ୍ରୀଡ଼ା ସମୀକ୍ଷକ।
ଦିନକୁ ଦିନ ନିମ୍ନଗାମୀ ହେବାରେ ଲାଗିଛି ଓଡ଼ିଶା କ୍ରିକେଟ। ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ପ୍ରଦର୍ଶନ ଆଶାନୁରୂପ ହୋଇପାରୁନି। ଏହାର ଏକ ପ୍ରମୁଖ କାରଣ ହେଉଛି ଖେଳାଳି ଚୟନ। ଗୌହାଟୀରେ ଖେଳାଯାଉଥିବା ଭିନୁ ମଙ୍କଡ଼ ଟ୍ରଫି ଟୁର୍ଣ୍ଣାମେଣ୍ଟରେ 19 ବର୍ଷରୁ କମ୍ ଟିମ୍ ପରାଜୟ ବରଣ କରିଛି। ତେବେ ବିନା ଚୟନକର୍ତ୍ତାରେ ଏହି ଦୁଇଟି ମ୍ୟାଚ୍ ପାଇଁ ଖେଳାଳି ବଛାଯାଇଥିଲା, ଯାହାକୁ ନେଇ ଚୟନକର୍ତ୍ତାଙ୍କ ମଧ୍ୟରେ କ୍ଷୋଭ ରହିଥିଲା। ଖେଳାଳି ଚୟନରେ ସ୍ୱଚ୍ଛତା ନଥିବା ତଥା ବିନା ଚୟନକର୍ତ୍ତାରେ ଖେଳାଳି ଚୟନ ପରାଜୟକୁ ଡାକି ଆଣୁଛି ବୋଲି କହିଛନ୍ତି କ୍ରୀଡ଼ା ସଂଗଠକ ଏବଂ କ୍ରୀଡ଼ା ସମୀକ୍ଷକ।
ସିଲେକ୍ଟର ନ ବାଛି, ସିଲେକ୍ଟର ତିଆରି ନ କରି, କାଉନସିଲ୍ ମିଟିଂ ନ ବସି, ସିଲେକ୍ଟର ମନୋନୟନ ନ କରି ଯଦି ଖେଳାଳି ମନୋନୟନ କରିଦେବେ, ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ ଆଶା କରୁଛୁ ସେ ପୁରୁଣା ଇତିହାସ ଗୁଡ଼ାକୁ ସେ ତାର ପୁନରାବୃତ୍ତି ଏମାନେ ନ କରନ୍ତୁ, ପୁରୁଣା କର୍ମକର୍ତ୍ତାଙ୍କ କାର୍ଯ୍ୟକଳାପରେ ଏମାନେ ଅନୁସରଣ ନ ହୁଅନ୍ତୁ।
ପିକ୍ ଆଣ୍ଡ ଚୁଜ୍ କି ୱିଥାଉଟ୍ ସିଲେକ୍ଟର ଯାଉଛନ୍ତି, it is totally, ମୁଁ ତ କହିବି, ଅନଫେୟାର ଅଛି। I will also say it is almost like illegal. ଏଟା ହେବା ଉଚିତ ନାହିଁ। ସେଥିପାଇଁ ଏଇଟା ଗୋଟେ ରଙ୍ଗ ମେସେଜ ପଠାଉଛି ଏଇଟା, ଆଉ ପର୍ଟିକୁଲାରଲି ପ୍ଲେୟରମାନଙ୍କ ପାଇଁ ଗୋଟେ ବହୁତ ପ୍ରୋବ୍ଲେମ୍ସ ଅଛି।
ନୂତନ ପଦାଧିକାରୀ ଦାୟିତ୍ୱ ଗ୍ରହଣ କରିବାର ଠିକ୍ ପୂର୍ବଦିନ ଘୋଷଣା କରାଯାଇଥିଲା ଟିମ୍। ତେବେ ଆଗକୁ ଏ ଦିଗରେ ନିଶ୍ଚିତ ରୂପେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଓସିଏର ନୂତନ ସଭାପତି। ତୃଣମୂଳ ସ୍ତରରୁ ଭଲ ଭଲ କ୍ରିକେଟର ବାହାର କରିବା ପାଇଁ ଉଦ୍ୟମ କରାଯାଉଥିବା ଓସିଏର ସଭାପତି କହିଛନ୍ତି।
ପ୍ରଥମେ ଟ୍ରାନ୍ସପରେନ୍ସି ଇନ୍ କ୍ରିକେଟ ଆଡମିନିଷ୍ଟ୍ରେସନ ଆଣିବାକୁ ଚେଷ୍ଟା କରିବୁ। ଗ୍ରାସ ରୁଟ୍ ଲେଭେଲରେ କ୍ରିକେଟର ଡେଭଲପମେଣ୍ଟ, ସ୍କୁଲ କଲେଜକୁ ଇନଭଲ୍ଭ କରିବୁ। ଆପଣଙ୍କର ଯେମିତି ବେଶୀରୁ ବେଶୀ ପିଲା ଆମର ବାହାରିକିରି ନ୍ୟାସନାଲ୍ ଟିମ୍ରେ ଖେଳିବାକୁ ଚାନ୍ସ ପାଇବେ ଓଡ଼ିଆ ପିଲା, ସେଇଟା ହିଁ ଆମର ପ୍ରଥମ ଉଦ୍ୟମ ରହିବ।
ଓସିଏରେ ଏଭଳି ପରମ୍ପରା ଯଦି ବନ୍ଦ ନ ହୁଏ, ତାହେଲେ ନିଶ୍ଚିତ ରୂପେ ଆଗକୁ ଓଡ଼ିଶା କ୍ରିକେଟର ସ୍ଥିତି ଆହୁରି ବିଗିଡ଼ିଯିବ, ଏଥିରେ ସନ୍ଦେହ ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.